ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ଆଜି ହେଉଛି 13 ଅକ୍ଟୋବର 2025। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ପ୍ରତିବର୍ଷ ଅକ୍ଟୋବର 13 ତାରିଖକୁ ଅନ୍ତର୍ଜାତୀୟ ବିପର୍ଯ୍ୟୟ ବିପଦ ହ୍ରାସ ଦିବସ ଭାବରେ ପାଳନ କରାଯାଏ। ବିପର୍ଯ୍ୟୟ ଜୀବଜନ୍ତୁଙ୍କ ଉପରେ ଏହାର ପ୍ରଭାବ ଏବଂ ପ୍ରତିଷେଧକ ବ୍ୟବସ୍ଥା ବିଷୟରେ ସଚେତନତା ସୃଷ୍ଟି କରିବା ଆଜି ଦିନର ମୁଖ୍ୟ ଉଦ୍ଦେଶ୍ୟ। ଉଭୟ ପ୍ରାକୃତିକ ଓ କୃତ୍ରିମ ବିପର୍ଯ୍ୟୟ ସମୟରେ ଜନସାଧାରଣଙ୍କୁ ବିପଦର ସାମ୍ନା କରିବା ପାଇଁ ପ୍ରସ୍ତୁତ କରିବା, ବିପର୍ଯ୍ୟୟ ସଚେତନତା ଏବଂ ବିପର୍ଯ୍ୟୟ ହ୍ରାସର ସମ୍ପର୍କରେ ଅବଗତ କରିବା ପାଇଁ ମିଳିତ ଜାତିସଂଘ ଦ୍ୱାରା ବିପର୍ଯ୍ୟୟ ହ୍ରାସ ପାଇଁ ଆନ୍ତର୍ଜାତିକ ଦିବସ ଭାବେ ପ୍ରଥମେ ଆରମ୍ଭ କରାଯାଇଥିଲା। ଏହି ଦିନ ବିପର୍ଯ୍ୟୟ ପ୍ରସ୍ତୁତିର ମହତ୍ତ୍ୱ ଏବଂ ଜୀବଜନ୍ତୁଙ୍କ ଉପରେ ବିପର୍ଯ୍ୟୟର ପ୍ରଭାବକୁ ହ୍ରାସ କରିବା ପାଇଁ ପଦକ୍ଷେପ ନିଆଯାଇଥାଏ। 1877 ମସିହା ଅକ୍ଟୋବର 13 ତାରିଖରେ ଜନ୍ମଗ୍ରହଣ କରିଥିଲେ ଭୁଲାଭାଇ ଦେଶାଇ। ସେ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ଏବଂ ଓକିଲ ଥିଲେ। ସେ ବ୍ରିଟିଶ ପ୍ରଭାବକୁ ସମର୍ଥନ କରି ଇଣ୍ଡିଆନ୍ ଲିବରାଲ ପାର୍ଟିରେ ଯୋଗ ଦେଇଥିଲେ। କିନ୍ତୁ ଭାରତରେ ସାମ୍ବିଧାନିକ ସଂସ୍କାର ପ୍ରଣୟନ କରିବା ପାଇଁ 1928 ମସିହାରେ ବ୍ରିଟିଶମାନଙ୍କ ଦ୍ୱାରା ଗଠିତ ସର୍ବ ୟୁରୋପୀୟ ସାଇମନ୍ କମିଶନର ବିରୋଧ କରିଥିଲେ। 1911 ଅକ୍ଟୋବର 13 ତାରିଖରେ ଜନ୍ମଗ୍ରହଣ କରିଥିଲେ ଅଶୋକ କୁମାର। ସେ ଜଣେ ଭାରତୀୟ ଅଭିନେତା ଥିଲେ, ଯିଏ ଭାରତୀୟ ସିନେମାରେ ପ୍ରତିଷ୍ଠିତ ସ୍ଥାନ ପାଇଥିଲେ। ତାଙ୍କୁ ଭାରତୀୟ ସିନେମାର ସର୍ବୋତ୍ତମ ଅଭିନେତାମାନଙ୍କ ମଧ୍ୟରୁ ଜଣେ ଭାବରେ ବିବେଚନା କରାଯାଏ। ତାଙ୍କୁ ଭାରତୀୟ ସିନେମାର ପ୍ରଥମ ସୁପରଷ୍ଟାର ଏବଂ ପ୍ରଥମ ମୁଖ୍ୟ ଅଭିନେତା ଭାବରେ ବିବେଚନା କରାଯାଏ, ଯିଏକି ଜଣେ ଆଣ୍ଟି ହିରୋ ଭୂମିକାରେ ଅଭିନୟ କରିଥିଲେ। ତାଙ୍କୁ 1988 ମସିହାରେ ଭାରତ ସରକାରଙ୍କର ଦ୍ୱାରା ସିନେମା କଳାକାରଙ୍କ ପାଇଁ ସର୍ବୋଚ୍ଚ ଜାତୀୟ ପୁରସ୍କାର ଦାଦା ସାହେବ ଫାଲକେ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଭାରତୀୟ ସିନେମାରେ ତାଙ୍କର ଅବଦାନ ପାଇଁ 1962 ମସିହାରେ ପଦ୍ମଶ୍ରୀ, 1999 ମସିହାରେ ପଦ୍ମଭୂଷଣରେ ସମ୍ମାନିତ କରାଯାଇଥିଲା। 1887 ଅକ୍ଟୋବର 13 ତାରିଖରେ ମୃତ୍ୟୁବରଣ କରିଥିଲେ କିଶୋର କୁମାର। ସେ ବଲିଉଡର ଏକାଧାରରେ ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ, ଲେଖକ, ପ୍ରଯୋଜକ, ନିର୍ଦ୍ଦେଶକ, ଫିଲ୍ମ ଲେଖକ ଥିଲେ। ହିନ୍ଦୀ ଭାଷା ବ୍ୟତୀତ ସେ ବଙ୍ଗାଳୀ, ଗୁଜୁରାଟୀ, କାନାଡ଼ା, ଭୋଜପୁରୀ, ମାଲାୟାଲମ, ଓଡ଼ିଆ ଓ ଉର୍ଦ୍ଦୁ ଭାଷାରେ କଣ୍ଠଦାନ କରିଛନ୍ତି। 8 ଥର ସେ ଫିଲ୍ମ ଫେୟାର ଜିତି ରେକର୍ଡ ସୃଷ୍ଟି କରିଥିଲେ, ଯାହା ଆଜି ପର୍ଯ୍ୟନ୍ତ ମଧ୍ୟ ରେକର୍ଡ କେହି ଭାଙ୍ଗି ପାରିନାହାନ୍ତି। ମଧ୍ୟପ୍ରଦେଶ ସରକାରଙ୍କଠାରୁ ସେ ଲତା ମଙ୍ଗେଶକର ଆୱାର୍ଡ ପାଇଥିଲେ। ସେହି ବର୍ଷଠାରୁ ମଧ୍ୟପ୍ରଦେଶ ସରକାର ଏକ ନୂଆ ପୁରସ୍କାର ଘୋଷଣା କରିଥିଲେ, ଯାହାର ନାମ ଥିଲା କିଶୋର କୁମାର ଆୱାର୍ଡ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।